ଜୟ ଜଗନ୍ନାଥ। ଭଗବାନଙ୍କର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଇଏ ହେଉଛି ଆମର ମନ୍ଦିର ପାଇଁ ପ୍ଲଟ୍ ଏ ଜାଗାଟି, और ଇଏ 20 ଫୁଟ ରାସ୍ତା ସାଇଡ଼ରେ ଯାଇଛି। ଏଇ ସେଡ଼ଟି ଏବେ ଆମେ କିଛି ଦିନ ପୂର୍ବରୁ ଏଇଟା ତିଆରି କରାଯାଇଛି। ତାର ପ୍ରାରମ୍ଭିକ କାର୍ଯ୍ୟ ହିସାବରେ ଏ ସେଡ଼ଟି ବନାଯାଇଛି। ଆଉ ଆଜି ପ୍ରଥମେ ୟା ଭିତରେ ମେଜିଆ କରାଯାଉଛି। ଶ୍ରମିକମାନେ କାମରେ ଲାଗିଛନ୍ତି ଆଉ ସମିତିର ସଦସ୍ୟ ବହୁତ କମ୍ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ କାମ ଚାଲିଛି, ସମ୍ପୂର୍ଣ୍ଣ ମେଜିଆ ତିଆରି ହେବ। ଏ ମେଜିଆ, ତାପରେ ମେଜିଆ ପରେ ଏ ସେଡ଼୍ ଆଗରେ ଗୋଟିଏ ବାରଣ୍ଡା ତିଆରି ହେବ। ଇଟା ଲଗେଇ ଦିଆହେଇଛି, ଏଇଟା ବାରଣ୍ଡା ତିଆରି ହେବ। ବାରଣ୍ଡା ତିଆରି ହେଇକରି ଏ ସାଇଡ଼ରେ ଭଗବାନଙ୍କର ଇଏ ତିନୋଟି ଭଗବାନଙ୍କର ପ୍ରତୀକ ହିସାବରେ ତିନୋଟି ଯେଉଁ ଗଛ, ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ରଙ୍କର ତିନୋଟି ପ୍ରତୀକ, ତିନୋଟି ନିମ୍ବ ଗଛ ମୂଳରେ ବି ଗୋଟିଏ ଆମେ ଚବୁତରା ବନାଯାଇଛି, ତାକୁ ମଧ୍ୟ ପଲସ୍ତର କରାଯିବ। ଇଏ ସବୁ କାମ ବର୍ତ୍ତମାନ ଆଜି ଆରମ୍ଭ ହେଲା, ବୋଧେ ଇଏ 2 ଦିନ ଲାଗିବ। ଆଉ ମନ୍ଦିର ପ୍ଲଟ୍ର ସାମ୍ନାରେ ଏଇ ରାସ୍ତାଟି ଅଛି। ଇଏ 90 ଫୁଟ ଚଉଡ଼ାର ରାସ୍ତା, 90 ଫୁଟ ଚଉଡ଼ାର ରାସ୍ତା ବାହାରିବ, ଯେଉଁଟାକି ଆମର ମୁଖ୍ୟ କାର୍ଯ୍ୟକ୍ରମ ଯେଉଁ ରଥଯାତ୍ରା ପାଇଁ ବଡ଼ଦାଣ୍ଡର କାମ କରିବ। ଏ ରାସ୍ତାଟି ଯାଇଛି ITBP camp ଆଡ଼କୁ, ଆଉ ରାସ୍ତାର ଅପର ଦିଗଟି ଯାଇଛି ନରେଲା। ଏଇଠୁ ଠିକ୍ 1 କିଲୋମିଟର ଦୂରରେ ଆମର DDA flat ଆରମ୍ଭ ହେଇଯିବ। ବାତାବରଣ ବହୁତ ସୁନ୍ଦର, ମନୋରମ, ସୁନ୍ଦର ଆଶ୍ରମର ବାତାବରଣ ଯେପରି। ସମିତିର କାର୍ଯ୍ୟ କିଛି ସଦସ୍ୟ ଏଠି ଆସିକି କାମରେ ନିଜେ ବି କାମ କରୁ।